ନମସ୍କାର, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେସିପି ଅଫ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ବୁଟ ତରକାରୀ। ଆସନ୍ତୁ ଜାଣିନେବା ବୁଟ ଡାଲି ତରକାରୀ ପାଇଁ ବ୍ୟବହାର ହେଉଥିବା ସାମଗ୍ରୀ। ପ୍ରଥମେ ହେଉଛି ବୁଟ ଡାଲି। ଏହାକୁ ଆମେ 2 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲୁ। ଅଦା ରସୁଣ ପେଷ୍ଟ, ପରିବାରେ ଆଳୁ, ଭଣ୍ଡା ଆଉ କଖାରୁ। ଶୁଖିଲା ମସଲାରେ ଡାଲଚିନି, ଗୁଜୁରାତି, ତେଜପତ୍ର, କଟା ପିଆଜ, ଟମାଟୋ, ତେଲ। ମସଲାରେ ରଖିଛୁ ଆମେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ସବଜି ମସଲା। ଏବେ ଆସନ୍ତୁ ଦେଖିବା ବୁଟ ଡାଲି ତରକାରୀଟା କିପରି ହେଉଛି। ପ୍ରଥମେ ଆମେ ପରିବାକୁ ଭାଜି ନେବା। ଆମର ଗ୍ୟାସ୍ ଅନ୍ ହେଇସାରିଛି, କଡ଼େଇ ବି ଗରମ ହେଇ ଆସିଲାଣି। ଆମେ ଏଥିରେ ଏବେ ତେଲ ଆଡ଼୍ କରିବା। ତେଲ ପରେ ଆମେ ରଖିଥିବା କଞ୍ଚା ପରିବା ଏଥିରେ ପ୍ରଥମେ ଭାଜିବା। ଅଳ୍ପ ସମୟ ପରିବା ଗୁଡ଼ିକ ଭାଜି ହୋଇ ଆସିଲା ପରେ ଏଥିରେ ଆମେ କଲର୍ ପାଇଁ ହଳଦୀ ପକାଇବା। ପରିବା ଗୁଡ଼ିକୁ ହଳଦୀରେ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଦେଖନ୍ତୁ, ଏବେ ପରିବାଟି ଭାଜି ହୋଇ ଆସିଲାଣି। ଏବେ ଆମେ ବୁଟ ଡାଲି ତରକାରୀ ପାଇଁ ଏକ ଗ୍ରେଭି ପ୍ରସ୍ତୁତ କରିବା। ଏବେ ଗ୍ୟାସଟିକୁ ବନ୍ଦ କରିଦେବା। ପ୍ରେସର କୁକରଟି ଗରମ ହୋଇ ଆସିଲାଣି। ଏଥିରେ ଆମେ ତେଲ ଆଡ଼୍ କରିବା। ଏଥିରେ ମୁଁ 4 ଚାମଚ ତେଲ ଆଡ଼୍ କରୁଛି। ଏବେ ଆମର ତେଲଟି ଗରମ ହେଇ ଆସିଲାଣି। ଏଥିରେ ଆମେ କିଛି ମାତ୍ରାରେ ଚିନି ଆଡ଼୍ କରିବା। ଆପଣମାନେ ଦେଖିପାରୁଥିବେ, ଏବେ ଚିନିର କଲର୍ଟି ରେଡ଼୍ ହେଇ ଆସିଲାଣି। ତ ଏବେ ଆମେ ଗୋଟା ମସଲା ପକାଇବା। ତେଜପତ୍ର, ଡାଲଚିନି ଆଉ ଗୁଜୁରାତି। ଆମର ଗୋଟା ମସଲା ଭାଜି ହେଇସାରିଲା ପରେ ଆମେ ଏଥିରେ କଟା ପିଆଜ ଆଡ଼୍ କରିବା। ଦେଖନ୍ତୁ, ଏବେ ପିଆଜଟି ଗୋଲ୍ଡେନ୍ କଲର୍ର ହେଇଗଲାଣି। ଏହାପରେ ଆମେ ଅଦା ରସୁଣ ପେଷ୍ଟଟିକୁ ଆଡ଼୍ କରିବା। ଅଦା ରସୁଣ ପେଷ୍ଟଟି ଭଲ ଭାବରେ ମିଶି ଯାଇଛି। ଏବେ ଆମେ ମସଲା ଗୁଣ୍ଡ ଆଡ଼୍ କରିବା। ତ ପ୍ରଥମେ ଆମେ ଲଙ୍କା ଗୁଣ୍ଡ ପକାଇବା। ଏବେ ଆମେ ହଳଦୀ କିଛି ମାତ୍ରାରେ ଆଡ଼୍ କରିବା, କାରଣ ପରିବା ଭାଜିଲା ବେଳେ ମଧ୍ୟ କିଛି ମାତ୍ରାରେ ହଳଦୀ ଆମେ ଆଡ଼୍ କରିଥିଲେ। ପ୍ରଥମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବଜି ମସଲା, ସ୍ୱାଦ ଅନୁସାରେ ଲୁଣ। ମସଲାଟିକୁ ଭଲ ଭାବରେ କଷନ୍ତୁ। ମସଲାଟିରୁ ତେଲ ଛାଡ଼ି ଆସିଲାଣି। ତ ଏବେ ଆମେ ରଖିଥିବା ବୁଟ ଡାଲିକୁ ଆଡ଼୍ କରିବା ଏଥିରେ। ଏହାକୁ ଏବେ ମସଲା ସହିତ ଭଲ ଭାବରେ ମିଶାନ୍ତୁ। ବୁଟ ଡାଲି ଏବେ ଭଲ ଭାବରେ ମିଶିଗଲାଣି। ଏବେ ଆମେ ପ୍ରେସର କୁକର୍ରେ ଢାଙ୍କୁଣୀ ଦେବା ଆଉ କିଛି ସମୟ ଅପେକ୍ଷା କରିବା। ବୁଟ ଡାଲି ଅଧା ହେଲା ପରେ ଆମେ ଏବେ ଟମାଟୋ ଆଡ଼୍ କରିବା। ଟମାଟୋଟି ପାଖାପାଖି ଅଧା ଅଧି ବୁଟ ସହିତ ମିଶିଗଲାଣି। ଏବେ ଆମେ ଭାଜିକି ରଖିଥିବା ପରିବା ଗୁଡ଼ିକ ଆଡ଼୍ କରିବା। ପରିବାଟିକୁ ବୁଟ ଡାଲି ସହିତ ଭଲରେ ମିଶାନ୍ତୁ। 2 ମିନିଟ୍ ଭଲ ଭାବରେ କଷି ଦିଅନ୍ତୁ। ଦେଖନ୍ତୁ, ପରିବା ଏବେ ଭଲ ଭାବରେ କଷି ହେଇଗଲାଣି। ଏଥିରେ ଏବେ ଆମେ ପାଣି ଆଡ଼୍ କରିବା। ଆପଣ ଯଦି ଗ୍ରେଭି ରଖିବାକୁ ଚାହୁଁଥିବେ, ତାହେଲେ ଗୋଟେ ଗ୍ଲାସ୍ରୁ ଅଧିକ ପାଣି ଆଡ଼୍ କରିବେ। ଯଦି ଆପଣ କଷା ଭାବରେ ଖାଇବାକୁ ଚାହୁଁଥିବେ, ତାହେଲେ ଗୋଟିଏ ଗ୍ଲାସ୍ ପାଣି ଆଡ଼୍ କରନ୍ତୁ। ଆମକୁ ଟିକେ ଅଧିକ ଗ୍ରେଭି ଦରକାର, ତ ମୁଁ ଏଥିପାଇଁ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ଏହାପରେ ଆମେ ଢାଙ୍କୁଣୀ ଦେଇଦେବା ଓ ଅପେକ୍ଷା କରିବା 2ଟି ସିଟି ପାଇଁ। ଏବେ ପ୍ରେସର କୁକର୍ର ଢାଙ୍କୁଣୀ ଦେଇଦେବା। ଆପଣ ଯଦି ଅଧିକ ଗ୍ରେଭି ଚାହାନ୍ତି ଏବଂ ଅଧିକ ପାଣିର କ୍ୱାଣ୍ଟିଟି ଆପଣ ଅଧିକ ଦେଇଛନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖନ୍ତୁ। ଯଦି ଆପଣ ଅଳ୍ପ ପାଣି କ୍ୱାଣ୍ଟିଟି ଦେଇଛନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ ମଝିରେ ରଖନ୍ତୁ। ଆମର ଏବେ ପ୍ରେସର କୁକର୍ର 2ଟା ହ୍ୱିସିଲ୍ ଆସିସାରିଛି। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଏବେ ଆମେ ପ୍ରେସର କୁକର୍ ଖୋଲିକି ଚେକ୍ କରିବା ତରକାରୀଟି କିପରି ହେଇଛି। ଦେଖନ୍ତୁ, ଆମ ତରକାରୀଟି ଭଲ ଭାବରେ ହେଇ ଆସିଛି। ବୁଟ ଡାଲି ମଧ୍ୟ ସିଝି ଯାଇଛି, ପରିବା ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ବୁଟ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଲାଷ୍ଟଲି ସର୍ଭ କରିବା ପୂର୍ବରୁ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିବା। ଗରମ ମସଲା ଆଡ଼୍ କରିବା ପରେ ଢାଙ୍କୁଣୀ ଦେଇଦିଅନ୍ତୁ। ଏବେ ଆମେ ଢାଙ୍କୁଣୀ ଖୋଲିବା ଆଉ ସର୍ଭ କରିବା ବୁଟ ତରକାରୀ। ଏବେ ପ୍ରସ୍ତୁତ ହେଇଗଲା ବୁଟ ତରକାରୀ। ଏହାକୁ ଆପଣମାନେ ପୁରୀ, ରୁଟି, ପରଟା, ପିଠା, ରାଇସ୍ ସହିତ ମଧ୍ୟ ଖାଇପାରିବେ। ଏଇଟା ବହୁତ ପୁଷ୍ଟିସାରଯୁକ୍ତ ଖାଦ୍ୟ, ପିଲାମାନଙ୍କ ହେଲ୍ଥ ପାଇଁ ଭଲ, ସମସ୍ତଙ୍କ ହେଲ୍ଥ ପାଇଁ ଭଲ। ଆପଣ ପ୍ଲିଜ୍ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। I Hope ଆପଣଙ୍କୁ ମୋ ରେସିପିଟି ପସନ୍ଦ ଆସିଥିବ। ସେଥିପାଇଁ ଆପଣ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।